ହାଇ ଏଭ୍ରିୱାନ୍, ଆଜି ଆମେ ପ୍ରିଭିୟସ୍ କ୍ଲାସ୍କୁ କଣ୍ଟିନ୍ୟୁ କରିବା। ମୁଁ ପ୍ରିଭିୟସ୍ କ୍ଲାସ୍ରେ ପ୍ରୋବ୍ଲେମ୍ କରିଥିଲି, ଗୋଟେ ଟେକ୍ନିକାଲ୍ ଇସ୍ୟୁ ଯୋଗୁଁ ଆମେ ବେଗ ପରିବେଗ ଭିଡ଼ିଓଟା ଛଡ଼ା ହେଇନଥିଲା, ତାକୁ ଛାଡ଼ି ଦିଆଯିବ। ତାପରେ ଆମେ ଏଇ କ୍ଲାସ୍କୁ ଯିବା। ଆଜି ଆମେ ପଢ଼ିବା ତ୍ୱରଣ। ତ୍ୱରଣ ପଢ଼ିବା ପୂର୍ବରୁ ଭେଲୋସିଟିର ଫର୍ମୁଲା ଆମେ ଜାଣିଛନ୍ତି, V is equal to S by T। S ହେଉଛି ବିସ୍ଥାପନ, ଟି ହେଉଛି ସମୟ। ତ ତୁମକୁ ତ୍ୱରଣରେ ଭେଲୋସିଟିକୁ ଚେଞ୍ଜ କରିବାର ଅଛି। ପରିବେଗରେ ଆମେ ଦୂରତାକୁ ଚେଞ୍ଜ କରୁଥିଲେ ସମୟ ଅନୁସାରେ, ତ୍ୱରଣରେ ପରିବେଗକୁ ଚେଞ୍ଜ କରିବା ସମୟ ଅନୁସାରେ। ଏଇଟା ଗୋଟେ ସଦିଶ ରାଶି। ଅଦିଶ ରାଶି ମାନେ ବେଗର କୌଣସି ତ୍ୱରଣ ନଥାଏ, ଯେହେତୁ ୟାର ଡାଇରେକ୍ସନ ଅଛି, ତେଣୁ ୟାକୁ ସଦିଶ ରାଶି କୁହାଯାଏ। ତ ପରିବେଗର ପରିବର୍ତ୍ତନ v minus u by t, ଏଇଟା ମୁଁ ତମକୁ ବୁଝେଇ ଦେଉଛି। ମନେକର ତମେ ଜିରୋରୁ ଷ୍ଟାର୍ଟ କଲ, ଜିରୋରୁ ମାନେ ତମେ ସ୍ଥିର ଅବସ୍ଥାରେ ଅଛ, ସେଇଠୁ ଷ୍ଟାର୍ଟ କଲ। 3 ସେକେଣ୍ଡ ପରେ ତମ ସ୍ପିଡ ହେଇଗଲା 2 ମିଟର ପର ସେକେଣ୍ଡ, ଠିକ ଅଛି। ତାପରେ ପୁନଶ୍ଚ 5 ସେକେଣ୍ଡ ପରେ ହେଇଗଲା ତମ ସ୍ପିଡ 12 ମିଟର ପର ସେକେଣ୍ଡ। ତ ଏଇ ସମୟ ଅବଧିରେ ତମର ପରିବେଗ କେତେ ଚେଞ୍ଜ ହେଲା, ସେଇଟା ହେଉଛି ତ୍ୱରଣ। ଥିଲ 2 ମିଟର ପର ସେକେଣ୍ଡରେ, ଠିକ 5 ସେକେଣ୍ଡ ପରେ ତମ ସ୍ପିଡ ହେଇଗଲା 12 ମିଟର ପର ସେକେଣ୍ଡ। ଯଦି ଆମେ ଫର୍ମୁଲାକୁ ପକେଇବା, A is equal to initial velocity କେତେ 2 u, ଏଟା ହଉଛି ଇନିସିଆଲ ଭେଲୋସିଟି, ଠିକ ଅଛି। ଫାଇନାଲ ଭେଲୋସିଟି କେତେ 12 v, final velocity. ତ initial minus final, 12 minus 2, ସମୟର ଅବଧି, ୟାଙ୍କ ଗ୍ୟାପ୍ ହେଉଛି 5 ସେକେଣ୍ଡ। ତ ଏଇଟା ପକେଇଦେବ 5, ଇଏ ହେଇଯିବ 10 by 5 is equal to 2 meter per second square। ଏଇ ୟୁନିଟଟା କେମିତି ଆସିଲା ମୁଁ ତୁମକୁ ଏବେ କହିଦେଉଛି, ଦେଖିଦିଅ। ଆମେ ଭେଲୋସିଟିର ୟୁନିଟ୍ କେମିତି କାଟିଥିଲେ? ଡିଷ୍ଟାନ୍ସ ବାଇ ଟାଇମ୍। ୟାର ୟୁନିଟ୍ ହେଉଛି ମିଟର, ଟାଇମ୍ର ୟୁନିଟ୍ ହେଉଛି ସେକେଣ୍ଡ। ତ ଇଏ ହେଇଗଲା ମିଟର ପର ସେକେଣ୍ଡ, ଠିକ ଅଛି। ଆକ୍ସିଲରେସନରେ ଆମେ ଭି ମାଇନସ୍ you କଲେ, ଡିଭାଇଡ ବାଇ ଟି କଲେ, ଭି ର ୟୁନିଟ୍ ଆମେ କ'ଣ ଜାଣିଥିଲେ? ମିଟର ପର ସେକେଣ୍ଡ। ତ ଆମେ ପକାଇଦେଲେ ମିଟର ବାଇ ସେକେଣ୍ଡ। ଟାଇମ୍ର ପୁନଶ୍ଚ ଏସ୍ଆଇ ୟୁନିଟ୍ ସେକେଣ୍ଡ, ତ ଇଏ ହେଇଯିବ ମିଟର ବାଇ ସେକେଣ୍ଡ ସ୍କୋୟାର। ତ ଆକ୍ସିଲରେସନର ୟୁନିଟ୍ ହେଉଛି ମିଟର ପର ସେକେଣ୍ଡ ସ୍କୋୟାର, ଭେଲୋସିଟିର ୟୁନିଟ୍ ହେଉଛି ମିଟର ବାଇ ସେକେଣ୍ଡ। ଏବେ ଆମେ ତ୍ୱରଣ ବିଷୟରେ ଟିକେ ଅଧିକା ଜାଣିବା। ଆମେ ଦେଖିଥିବା ଗାଡ଼ିର ଏକ୍ସିଲେଟର ମୋଡ଼ିଲେ ଗାଡ଼ି ସ୍ପିଡ ଯାଉଛି, ବ୍ରେକ୍ ମାରିଲେ ଗାଡ଼ି ଧୀରେ ହେଇଯାଉଛି। ତ ତ୍ୱରଣ ମୁଖ୍ୟତଃ ଦୁଇ ପ୍ରକାର, ଗୋଟେ ହେଉଛି ଯୁକ୍ତାତ୍ମକ ଆଉ ଗୋଟେ ବିଯୁକ୍ତାତ୍ମକ। ଯୁକ୍ତାତ୍ମକ ମାନେ ସେ ଗାଡ଼ିର ସ୍ପିଡକୁ ବଢ଼େଇବ, ବିଯୁକ୍ତାତ୍ମକ ମାନେ ସେ ଗାଡ଼ିର ସ୍ପିଡକୁ କମେଇଦେବ। ଏକ୍ଜାମ୍ପଲ ଦେଇଦେଉଛି, ମୁଁ 10 ମିଟର ପର ସେକେଣ୍ଡରେ ଯାଉଥିଲି, ଠିକ ଅଛି, ବ୍ରେକ୍ ମାରିଲି। ତ ମୁଁ ବ୍ରେକ୍ ମାରିବାରୁ 4 ସେକେଣ୍ଡ ପରେ ମୋ ସ୍ପିଡ ହେଇଗଲା 2 ମିଟର ପର ସେକେଣ୍ଡ। ମୁଁ ପ୍ରଥମ ସ୍ପିଡରେ ଯାଉଥିଲି, ବ୍ରେକ୍ ମାରିଲି, ଠିକ 4 ସେକେଣ୍ଡ ପରେ ସ୍ପିଡ କମିଗଲା। ତ ସେତେବେଳେ ସେମ୍ ଫର୍ମୁଲା, ଆକ୍ସିଲରେସନର A is equal to V minus U by T। V ହେଉଛି ଫାଇନାଲ ଭେଲୋସିଟି ମାନେ 2 ମିଟର ପର ସେକେଣ୍ଡ, U ହେଉଛି ଇନିସିଆଲ ଭେଲୋସିଟି ମାନେ ପ୍ରାରମ୍ଭିକ ବେଗ। V ଜାଗାରେ ପକେଇବା 2, 10 ଜାଗାରେ ମାଇନସ୍ 10, ସମୟ ଅବଧି 4, ତ ଇଏ ହେଇଯିବ minus 8 by 4, minus 2 meter per second square। ତମକୁ ମୁଁ କହିଥିଲି ସଦିଶ ରାଶି ଆଉ ଅଦିଶ ରାଶି ଭିତରେ ଡାଇରେକ୍ସନର ଡିଫରେନ୍ସ ଅଛି। ସଦିଶ ରାଶି ତମେ ନେଗେଟିଭ ସାଇନ୍ ଲଗେଇ ପାରିବ, ନେଗେଟିଭ ସାଇନ୍ ମାନେ ଇଏ ମାଇନସ୍ ନୁହଁ। ଯଦି ମୁଁ ଯାଉଛି ଏଇ ଦିଗରେ, ବ୍ରେକ୍ ମାରିବାରୁ ତ୍ୱରଣଟା ଠିକ ୟାର ଅପୋଜିଟ୍ ଡାଇରେକ୍ସନ ଲାଗିଲା, ସେଥିପାଇଁ ଏଠି ଲାଗିଲା ନେଗେଟିଭ ସାଇନ୍, ଠିକ ଅଛି। ଆଉ ଯଦି ସେମ୍ କେସ୍କୁ ଚେଞ୍ଜ କରିଦେବା ଆମେ, ମୁଁ ଯାଉଥିଲି 10 ମିଟର ପର ସେକେଣ୍ଡରେ ଆଉ ମୋ ସ୍ପିଡ ଠିକ 5 ସେକେଣ୍ଡ ପରେ ହେଇଗଲା 20 ମିଟର ପର ସେକେଣ୍ଡ। ଇଏ ସ୍ପିଡ ହେଲା, ୟୁନିଟ୍ ଦେଖିଦିଅ ମିଟର ପର ସେକେଣ୍ଡ। ଏଇ ସମୟରେ ତ୍ୱରଣ ହବ A is equal to V minus U by T। Final velocity କେତେ? 20, ଇନିସିଆଲ ଭେଲୋସିଟି 10, T ହେଉଛି ଟାଇମ୍ ଗ୍ୟାପ୍, Means 5 second. ଇଏ ହେଲା 10 by 5, 2 meter per second square. ଆସିଲେସନର unit. ଏଇଟା ଦେଖ, ପଜିଟିଭ ଆସିଲା, ପୂର୍ବ କେସ୍ରେ ନେଗେଟିଭ ଆସିଲା। ଏଇ କେସ୍ରେ ମାନେ ମୁଁ ଯାଉଛି ଏଇ ଦିଗରେ, ମୁଁ ଯେତେବେଳେ ଆସିଲେରେଟ୍ କଲି ମୋ ତ୍ୱରଣର ଡାଇରେକ୍ସନ ମଧ୍ୟ ଏଇ ଦିଗରେ, ସେଥିପାଇଁ ଇଏ ହେଲା ପ୍ଲସ୍। ପୂର୍ବଥିରେ ବେଗର ଠିକ୍ ଅପୋଜିଟ୍ ଡାଇରେକ୍ସନରେ ତ୍ୱରଣ ଲାଗୁଥିଲା, ତ ସେଥିପାଇଁ ଲାଗିଲା ମାଇନସ୍। ଏବେ ଆମେ ଗୋଟେ ସିମ୍ପଲ୍ ପ୍ରୋବ୍ଲେମ୍ କରିଦେବା ତ୍ୱରଣ ଉପରେ, ତମକୁ ପୁରା କ୍ଲିୟର ଆଇଡ଼ିଆ ଆସିବ। ତ୍ୱରଣ, ମନ୍ଦନ ବା ବିଦ୍ୟୁତାତ୍ମକ ତ୍ୱରଣ, ସେଇଟା ମନ୍ଦନ କୁହାଯାଏ। କୋଶ୍ଚିନ୍ ଯେତେବେଳେ ସଲ୍ଭ କରିବ ନା, ସଦାବେଳେ ତା ଡାଟା ଆଗ ସବୁ ନେଇଯିବ, ତାପରେ କୋଶ୍ଚିନ୍କୁ ସଲ୍ଭ କରିବ। ଏଇ କୋଶ୍ଚିନ୍ରେ କ'ଣ ଦେଇଛି ଦେଖ। ରାମ ସ୍ଥିର ଅବସ୍ଥାରୁ ଷ୍ଟାର୍ଟ କଲା, ତେଣୁ ମୁଁ ତା ଭେଲୋସିଟି ଦେଇ 0, ଠିକ୍ ଅଛି। 30 ସେକେଣ୍ଡ ପରେ ସେ ସ୍ପିଡ୍ ହାସଲ କଲା 6 ମିଟର ପର ସେକେଣ୍ଡ। ତାର ଠିକ୍ 5 ସେକେଣ୍ଡ ପରେ ବ୍ରେକ୍ ମାରିଲା, 5 ସେକେଣ୍ଡ ସରି, 6 ମିଟର ସେକେଣ୍ଡ ପରେ ବ୍ରେକ୍ ମାରିଲା, 5 ସେକେଣ୍ଡ ପରେ ତା ସ୍ପିଡ୍ ହେଲା 4 ମିଟର ପର ସେକେଣ୍ଡ। ଏତିକି ହେଉଛି ଡାଟା। କୋଶ୍ଚିନ୍ ପଚାରିଛି ତାର calculate acceleration before and after applying brake, ମାନେ ବ୍ରେକ୍ ମାରିବାର ପୂର୍ବରୁ ଓ ପରେ ତା ତ୍ୱରଣ କାଲକୁଲେସନ୍ କର। ତମକୁ ଫାଷ୍ଟ ଆମେ କାଲକୁଲେଟ୍ କରିବା before applying brake. Before applying brake ସେ ଷ୍ଟାର୍ଟ କଲା କେତେରୁ? 0। ତ ତାର initial velocity u, initial velocity ହେଲା 0। ଠିକ୍ 30 ସେକେଣ୍ଡ ପରେ ବ୍ରେକ୍ ମାରିଛି, ତ ଆମେ କାଲକୁଲେସନ୍ କରିବା 30 ସେକେଣ୍ଡ ପୂର୍ବରୁ। ତ ତା ଫାଇନାଲ ଭେଲୋସିଟି କେତେ ଆସିଗଲା? V is equal to 6 meter per second, ଠିକ୍ ଅଛି। ଇନିସିଆଲ ଭେଲୋସିଟି ମିଳିଗଲା, ଫାଇନାଲ ଭେଲୋସିଟି ମିଳିଗଲା, ସମୟ ବ୍ୟବଧାନ ଦେଇଛି 30 ସେକେଣ୍ଡ, ତ ଟି ଆସିଗଲା 30। ତ ବିଫୋର ଆପ୍ଲାଇଂ ବ୍ରେକ୍ ପୂର୍ବରୁ ତା ତ୍ୱରଣ ଥିଲା, ତ୍ୱରଣ v minus u by t, 6 minus 3 divided by 30, sorry, 3 0। ତ ଇଏ ଆସିଲା 6 by 30 means 1 by 5, ତ ଆସିଯିବ 0.2 meter per second square unit। Unit ତ ଆମେ କେତେବେଳେ ଭୁଲିବନି, ଠିକ ଅଛି। ଏବେ ଆମେ ତାର ବ୍ରେକ୍ ମାରିବା ପରେ କାଲକୁଲେସନ କରିବା। ତ ସେ ଠିକ 6 ସେକେଣ୍ଡ ପରେ ବ୍ରେକ୍ ମାରିଛି, ତ ଏବେ ତାର ଇନିସିଆଲ ଭେଲୋସିଟି, ସରି, 6 ସେକେଣ୍ଡ କହୁଛି, 30 ସେକେଣ୍ଡ ପରେ ବ୍ରେକ୍ ମାରିଛି, ତ ତାର ଇନିସିଆଲ ଭେଲୋସିଟି ଏବେ ହେଇଯିବ 6 ମିଟର ପର ସେକେଣ୍ଡ, ଠିକ ଅଛି। ବ୍ରେକ୍ ମାରିବାର 5 ସେକେଣ୍ଡ ପରେ ତା ସ୍ପିଡ ହେଇଗଲା 4 ମିଟର ପର ସେକେଣ୍ଡ, ମାନେ ତାର ଫାଇନାଲ ଭେଲୋସିଟି ହେଇଗଲା 4 meter per second। Time gap କେତେ ଅଛି? 5। ତ acceleration calculator simple formula v minus u by t, final velocity 4, initial velocity 6 divided by t ମାନେ 5, ତ ଇଏ ଆସିଯିବ ମାଇନସ୍ 2 ବାଇ 5। ଦଶମିକରେ ୟାକୁ କାଲକୁଲେଟ୍ କରିଦେଲେ ଇଏ ଆସିବ ମାଇନସ୍ 0.4 ମିଟର ଆସୁଛି ନା, ମାଇନସ୍ 0.4 meter per second square, ଠିକ ଅଛି। ଏତିକି ଆସିବ। ଇଏ ଏବେ କୋଶ୍ଚିନ୍ଟା ସଲ୍ଭ ହେଇଗଲା। ଏବେ ଗୋଟେ ତମର ଅଛି ତୁମ ପାଇଁ କାମରେ ଏମିତି ଗୋଟେ ଏକ୍ଜାମ୍ପଲ ଦିଅ ଯୋଉଥିରେ ତ୍ୱରଣର ଗତିର ବିପରୀତ, ମାନେ ତ୍ୱରଣ ଗତିର ବିପରୀତ ଦିଗରେ କାର୍ଯ୍ୟ କରୁଥିବ, ଠିକ ଅଛି। ଏଟା ସିମ୍ପଲ ଏକ୍ଜାମ୍ପଲ ଦେଖ, ତମେ କାରରେ ଯାଉଛ 40 କିଲୋମିଟର ପର ଆୱାର, ତମେ ଆଗରେ ଗୋଟେ କୁକୁର ଦେଖିଲ, ତ ତମେ ବ୍ରେକ୍ ମାରିଲ। ବ୍ରେକ୍ ମାରିବାର ଟାଇମ୍ ଗ୍ୟାପ୍ ହେଉଛି ଭାବିନିଅ 30 ସେକେଣ୍ଡ, ଠିକ ଅଛି। ତମେ 30 ସେକେଣ୍ଡ ପାଇଁ ବ୍ରେକ୍ ମାରିଲ ଆଉ ତମ ସ୍ପିଡ ହେଇଗଲା 10 କିଲୋମିଟର ପର ଆୱାର। ତ ଏବେ ତମ ଗାଡ଼ିରେ ଯାଉଛ ଏଇ ସ୍ପିଡରେ, କୁକୁର ଦେଖି ବ୍ରେକ୍ ମାରିଲ, ତ ତମ ଗାଡ଼ି ସ୍ଲୋ ହେଇଗଲା। ତ ଏଇ ସମୟରେ ତମ ତ୍ୱରଣ ଠିକ ତମ ଗତିର ବିପରୀତ ଦିଗରେ କାମ କଲା। ଇଏ ହେଉଛି ଭେଲୋସିଟିର ଡାଇରେକ୍ସନ, ଇଏ ହେଉଛି ଆସିଲେସନର ଡାଇରେକ୍ସନ। ତ ଏବେ ଯଦି ତମକୁ କୁହାହବ ଏଠି ତ୍ୱରଣ କେମିତି କାଲକୁଲେଟ୍ କରିବେ, ଇଏ କିଲୋମିଟର ପର ଆୱାର ଅଛି, ଇଏ 30 ସେକେଣ୍ଡ ଅଛି, same formula a is equal to v minus u by t। Final velocity ଅଛି 10, ଇଏ କିଲୋମିଟର ପର ଆୱାର ଅଛି, ମନେ ରଖିଥିବ। ଇଏ 40, ଟାଇମ୍ ଅଛି 30 ସେକେଣ୍ଡ। ଯେହେତୁ ଇଏ କିଲୋମିଟର ପର ଆୱାର ଅଛି, ତମେ ୟାକୁ କନଭର୍ଟ କରିବ ମିଟର ପର ସେକେଣ୍ଡରେ। ତମର ଏତେ ହାର୍ଡ କ୍ୱେଶ୍ଚନ୍ ଆସିବନି, ତଥାପି ଦେଖିଦେଇଥାଅ। ୟାକୁ କାଟିଦେବନି ଏଥିରେ। 30 କିଲୋମିଟର ପର ଆୱାର, ୟାକୁ ତମେ ଲେଖିପାରିବ 30, ଗୋଟେ କିଲୋମିଟର କେତେ? 1000 ମିଟର, ଠିକ ଅଛି। 1 ଆୱାର କେତେ ସେକେଣ୍ଡ? 3600 ସେକେଣ୍ଡ। କ୍ୟାନସେଲ କରିଦେଲେ 10/36। ୟାକୁ କ୍ୟାନସେଲ କରିଦେଲେ ଆସିଯିବ ତମର ମିଟର ପର ସେକେଣ୍ଡରେ। ସିମ୍ପଲି କ୍ୟାନସେଲ କରିଦେଉଛି, ଟ୍ରାଏ କରିଦେଉଛି। 6 5 30, 36, 2 3 6, 10, 25/3 meter per second ଏତିକି ଆସିବ ଏଇଟା ମିଟର ପର ସେକେଣ୍ଡରେ। ତ ଇଏ ହେବ 25/3 divide by 30। ତ ଇଏ ହେଇଯିବ, ଏତିକି ଲେଖିପାରିବ କି ନାହିଁ? 25/3 1/30 cancel କରିଦେଲେ ଆସିବ। ଏବେ ତ୍ୱରଣର ଗତିର ଦିଗରେ ସେମ୍ ଏକ୍ଜାମ୍ପଲ୍ ଦେଖିଦେବା। ମୁଁ କାରରେ 40 କିଲୋମିଟର ପର ଆୱାର ଦେଖୁଛି, ମୁଁ ଚୋରି କରିକି ଫେରୁଛି। କାରରେ 40 କିଲୋମିଟର ପର ଆୱାର ଦେଖିଲି, ମୁଁ ଦେଖିଲି ପଛପଟୁ ମୋତେ ପୋଲିସ ଗୋଡ଼ଉଛି। ତ ମୁଁ ଗାଡ଼ିର ସ୍ପିଡ଼ ବଢ଼େଇଲି। ଗାଡ଼ିର ସ୍ପିଡ଼ ବଢ଼େଇକି ୱିଦିନ୍ 30 ମିନିଟ୍ ଭିତରେ ମୁଁ ସ୍ପିଡ଼ କରିଦେଲି 100 କିଲୋମିଟର ପ୍ରତି ଘଣ୍ଟା। ପୋଲିସ ଦୌଡ଼ୁଛି ନା, ଧୀରେ ଧୀରେ ଗଲେ ଧରା ପଡ଼ିବ ନା, ଠିକ୍ ଅଛି। ତ ମୋର ପ୍ରଥମେ ଭେଲୋସିଟି ଥିଲା 40, ପରେ ଭେଲୋସିଟି ହେଇଗଲା 100 30 ମିନିଟ୍ ଭିତରେ, ଠିକ୍ ଅଛି। ଭେଲୋସିଟି ମୋର ଏଇ ଦିଗରେ ଥିଲା। ଏବେ ଆକ୍ସିଲରେସନ ପଜିଟିଭ ନା ନେଗେଟିଭ ତମେ ଫର୍ମୁଲା ପକେଇବେ ଜାଣିପାରିବ। ଏ ଭି ହେଉଛି କେତେ? ଫାଇନାଲ ଭେଲୋସିଟି ଇଏ 100, ଇନିସିଆଲ ଭେଲୋସିଟି ମୋର 40 ଥିଲା, ଟାଇମ୍ ଗ୍ୟାପ୍ ହେଉଛି 30 ମିନିଟ୍, ଠିକ୍ ଅଛି। ତ ଇଏ ଆସି ପ୍ଲସ୍ 60/30। ତ ତ୍ୱରଣ ପଜିଟିଭ ଆସୁଛି, ମାନେ ଭେଲୋସିଟିର ଠିକ୍ ସେମ୍ ଡାଇରେକ୍ସନରେ କାମ କରୁଛି ତ୍ୱରଣ। ତ ତ୍ୱରଣ ଗତିର ଦିଗରେ କାର୍ଯ୍ୟ କରୁଛି। ପ୍ରଥମ କେସ୍ ତ୍ୱରଣ ଗତିର ବିପରୀତ ଦିଗରେ କାର୍ଯ୍ୟ କରୁଛି। ଆମେ ନେକ୍ସଟ କ୍ଲାସରେ ପଢ଼ିବା ତ୍ୱରଣ ମାନେ ଅସମତ୍ୱରଣ ଆଉ ସମତ୍ୱରଣ, ମାନେ ତ୍ୱରଣଟା କେମିତି ସମାନ ଭାବେ ଚାଲୁଛି ଆଉ ଗୋଟାକରେ ତା ଇଚ୍ଛା ଅନୁସାରେ କମୁଛି, ଠିକ୍ ଅଛି।